ଟି-20 ବିଶ୍ୱକପ୍ରେ ନୂଆ ରୋଲରେ ନଜର ଆସିବେ ବିରାଟ। ଅଜିତ ଅଗରକରଙ୍କ ସହ ହୋଇଛି ଖାସ୍ କଥାବାର୍ତ୍ତା। ଦୀର୍ଘ ସମୟ ପରେ ଟି-20 ଫର୍ମାଟକୁ ଫେରିଛନ୍ତି କିଙ୍ଗ କୋହଲି। ଆଫଗାନିସ୍ତାନ ବିପକ୍ଷରେ ବିସିସିଆଇ ଘୋଷଣା କରିଥିବା ଭାରତୀୟ ଦଳରେ ବିରାଟ କୋହଲି ଦୀର୍ଘ ସମୟ ପରେ ଫେରିଛନ୍ତି। ବିରାଟ କୋହଲି ଆଇସିସି ଟି-20 ବିଶ୍ୱକପ୍ 2022ରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିଥିଲେ ଏବଂ କ୍ରିକେଟର ସବୁଠାରୁ କମ୍ ଫର୍ମାଟରେ ଏହା ବିରାଟ କୋହଲିଙ୍କର ଶେଷ ମ୍ୟାଚ୍ ଥିଲା। ଏହାପରେ ବିରାଟ କୋହଲିଙ୍କୁ ଏହି ଫର୍ମାଟରେ କେବେ ଦେଖିବାକୁ ମିଳିନଥିଲା। ତେବେ ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିରାଟ କୋହଲି ଟି-20 ଦଳକୁ ଫେରିଛନ୍ତି। କିଙ୍ଗ କୋହଲି ଟି-20 ଦଳକୁ ଫେରିବା ପୂର୍ବରୁ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ଆଲୋଚନା ହୋଇଛି। ଅଜିତ ଅଗରକର କେପ୍ଟାଉନ୍ ଯାଇ ବିରାଟ କୋହଲିଙ୍କ ସହ କଥା ହୋଇଥିଲେ। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଅଜିତ ଅଗରକର ବିରାଟଙ୍କ ସହ ଟି-20ରେ ତାଙ୍କ ଭୂମିକା ବିଷୟରେ ଆଲୋଚନା କରିଛନ୍ତି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ ଚୟନକର୍ତ୍ତାମାନେ ବିରାଟ କୋହଲିଙ୍କ ଅପେକ୍ଷା ବିଷୟରେ ଚର୍ଚ୍ଚା କରିଛନ୍ତି। ଏକ ବର୍ଷରୁ ଅଧିକ ସମୟ ପରେ ରୋହିତ ଶର୍ମାଙ୍କ ସହ କୋହଲିଙ୍କୁ ଟି-20 ଦଳକୁ ଡକାଯାଇଛି। ଏହି ସମୟ ମଧ୍ୟରେ ବିରାଟ କୋହଲିଙ୍କ ସହ ଟି-20ରେ ତାଙ୍କର ଭୂମିକା ବିଷୟରେ କିଛି ଆଲୋଚନା ହୋଇଥିଲା। ଅଜିତ ଅଗରକର ନିକଟରେ କେପ୍ଟାଉନରେ କୋହଲିଙ୍କୁ ଭେଟିଛନ୍ତି। ବିରାଟ କୋହଲି 115ଟି ଟି-20 ଇଣ୍ଟରନ୍ୟାସନାଲରେ ହାରାହାରି 52.73ରେ 4008 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର 137.96 ଅଛି। ବିରାଟ କୋହଲିଙ୍କ ଏହି ସଂଖ୍ୟା ଅନେକ ଖେଳାଳିଙ୍କ ଅପେକ୍ଷା ବହୁତ ଭଲ। ଅବଶ୍ୟ ବିରାଟ କୋହଲି ମଧ୍ୟମ ଓଭରରେ ସ୍ପିନ୍ ବିପକ୍ଷରେ କିପରି ଖେଳନ୍ତି, ସେଥିପାଇଁ ଚୟନକର୍ତ୍ତା ଚିନ୍ତିତ ଅଛନ୍ତି। ଆଇପିଏଲ୍ 2023 ସମୟରେ ବିରାଟ 110 ଷ୍ଟ୍ରାଇକ୍ ହାରରେ ସ୍ପିନ୍ ବିପକ୍ଷରେ ରନ୍ ସ୍କୋର କରିଥିଲେ। ଚଳିତ ବର୍ଷ ଜୁନ୍ରେ ଟି-20 ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି ଏବଂ ଆଫଗାନିସ୍ତାନ ବିପକ୍ଷ ଏହି ସିରିଜ୍ ଟିମ୍ ଇଣ୍ଡିଆର ଶେଷ ଅନ୍ତର୍ଜାତୀୟ ସିରିଜ୍ ହେବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ସହ ଭୂମିକା ସମ୍ପର୍କରେ ସମାନ ଆଲୋଚନା ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜାଣିବାକୁ ମିଳିଛି ଯେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କିଛି ଯୋଜନା କରିଛନ୍ତି। Report, rising Odisha.